ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ମ୍ୟାମ୍, କେମିତି
ନମସ୍କାର।
ନମସ୍କାର।
ଅଛନ୍ତି?
ବହୁତ ଭଲ
ଆପଣ ନର୍ଭସ୍ ଅଛନ୍ତି?
ଲାଗୁଛି ବୋଧେ ମୋ ଫେସ୍ରୁ ସେମିତି।
ହଁ, ଟିକେ।
ମ୍ୟାମ୍, ଗୋଟେ କଥା ପଚାରିବି?
ଆଜ୍ଞା, ସିଓର।
କାଲି ରାତିରେ କ'ଣ ଖାଇଥିଲେ?
ଭାତ ଖାଇଥିଲି।
ଭାତ ଖାଇଥିଲେ?
ଆଜ୍ଞା।
ଯେତିକି ଖାଆନ୍ତି ନର୍ମାଲି ସେତିକି ଖାଇଥିଲେ ନା ଟିକେ କମ୍ ଖାଇଥିଲେ?
ଟିକେ ନର୍ଭସ୍ ଥିଲି, ମାନେ ଟିକେ ଟେନସନ୍ ଥିଲା ଯେ ସକାଳ କେମିତି।
ଟିକେ କମ୍ ଖାଇଥିଲେ ନା?
ଆକ୍ଚୁଆଲି ମ୍ୟାମ୍, ମୋ ନେଚର୍ ହିଁ ସେୟା, ମୁଁ ଯେଉଁ କାମଟାକୁ ନିଏ କମ୍ପ୍ଲିଟଲି କରିବା ପର୍ଯ୍ୟନ୍ତ ହିଁ ଲାଗିଥାଏ।
ହୁଁ।
ତ ସେଇ ପାଇଁ ମୋତେ ଟିକେ ଥିଲା ଯେ ମୋ କେମିତି କାମଟା ସରିଲା ପରେ ହିଁ ମୋତେ ଟିକେ ଭଲ ଲାଗେ।
ଶୋଇଲେ ଠିକ୍ ସେ? ନାଇଁ, ନିଦ ଭାଙ୍ଗିଲା ବାର ବାର, ଡର ଲାଗିଲା? ଖାଲି ଠାକୁରଙ୍କୁ ଡାକୁଥିବେ, ହଜାରେ ଥର ଖଣ୍ଡେ ଠାକୁରଙ୍କୁ ଡାକିଥିବେ ବୋଧେ।
ନା, ସିଏ ତ ଆଗେ, ସବୁଠୁ ଆଗେ ସିଏ।
ଆଗେ ତ ସେଇ ମାନେ କାଲି ସକାଳେ ପରୀକ୍ଷା ଅଛି, ଯାହା ଅବସ୍ଥା ହୁଏ ସେଇଭଳିଆ।
ନାଇଁ, ଏବେ ସେ ଜିନିଷ ତ ଠିକ୍, କିନ୍ତୁ ମୁଁ ଫିଲ୍ କରେ ମୋ ପୁଅ ବି ମଡ଼େଲିଂ କରୁଛି, ଏମିତି ସବୁ ଶୋ କରୁଛି।
ଆଚ୍ଛା ଆଚ୍ଛା,
ତ ଯେତେବେଳେ କରେ ମୁଁ ତାକୁ ତଳୁ ରହିକି ଷ୍ଟେଜ୍ କରିପାରିଲୁନି, ଏଇଟା କହିପାରିଲୁନି, ଏଇଟା ଏମିତି ହେଲା, ଜଜେସ୍କୁ ଏମିତି ଲୁକ୍ ଦେଇପାରିଲୁନି। ତ ଏବେ ସେ ଜିନିଷଟା ଫିଲ୍ କରୁଛି ମୁଁ ନିଜେ।
ହଁ, ପୁଅକୁ ଆପଣ ପାଠ ପଢଉଥିଲେ, ଏବେ ପୁଅ ଆପଣଙ୍କୁ ପାଠ ପଢେଇବେ।
ଏଇଟା ଫିଲ୍ କରୁଛନ୍ତି ତାହେଲେ।
ନିହାତି
ପୁଅ ଟ୍ରେନିଂ ଦେଇକି ପଠେଇଛନ୍ତି ତ?
ସିଏ ମେନ୍ ଫୋର୍ସ ତାର।
ଆଚ୍ଛା, ମୋର ଖାଲି ମନରେ, କେତେ ବର୍ଷ ହେଇଗଲା ବାହାଘରକୁ?
14 ବର୍ଷ ହେଇଗଲା।
ମୁଁ ଶୁଣିଛି ବାହାଘର ଦି ପ୍ରକାର, ଗୋଟେ ଭଲ ପାଇକି ବାହା ହୁଅନ୍ତି ଆଉ ଗୋଟେ ବାହା ହେଇକି ଭଲ ପାଆନ୍ତି।
ଆଜ୍ଞା। ଆଜ୍ଞା, ଆମ ଦୁଇଟାରୁ ଦୁଇଟା ମିକ୍ସ ବି, ଦୁଇଟା ୟୁନିକ୍ ବି।
ଆପଣଙ୍କର କୋଉ ସ୍ଥିତିରେ? ଏମିତି କେମିତି ବା?
ଏମିତି ନୁହଁ ତାହେଲେ, ଫାର୍ଷ୍ଟଟା ଠିକ।
ଏମିତି ନାଇଁ, ଲଭ୍ ମ୍ୟାରେଜ୍ ତ ସମ୍ପୂର୍ଣ୍ଣ ଲଭ୍ ମ୍ୟାରେଜ୍, କିନ୍ତୁ ବାହାଘର ପର୍ଯ୍ୟନ୍ତ ଆମେ କେହି କାହାକୁ ଦେଖିନଥିଲୁ।
ହଁ,
ହଁ
ଇଏ କେମିତି ଲଭ୍ ମ୍ୟାରେଜ ବା?
ହଁ, ସେମିତି ଲଭ୍ ମ୍ୟାରେଜ୍ ଥିଲା। ରଙ୍ଗ ନମ୍ବର ଯାଇଥିଲା,
ହଁ,
କ'ଣ ଆଉ ଥରେ କହିଲେ?
କ'ଣ ଆଉଥରେ ଡିଟେଲରେ କିଛି ଯଦି କହିପାରେ।
ରଙ୍ଗ ନମ୍ବରରେ?
ରଙ୍ଗ ନମ୍ବରରେ ହିଁ ଲଭ୍ ହେଇଥିଲା, କିନ୍ତୁ କେହି କାହାକୁ ପ୍ରପୋଜ୍ କରିନଥିଲୁ। ଯେଉଁଦିନ ରଙ୍ଗ ନମ୍ବର ଯାଇଥିଲା ତାର ଠିକ୍ 6 ମାସରେ ଆମେ ବାହା ହେଇଥିଲୁ, କିନ୍ତୁ ସେଇଠି ବାହାଘର ଦିନ ହିଁ ଆମ ଦେଖା ହେଇଥିଲା।
ଆରେ ବାह!
କାହିଁକିନା ଆମ ଦୁଇ ଜଣଙ୍କ ମାନେ ଫିଲିଙ୍ଗ ସେମ୍ ଥିଲା। କେହି ଦେଖାଯିବାରେ ମାନେ ସୁନ୍ଦରରେ, କଳା ଗୋରା ଡେଙ୍ଗା ବାଙ୍ଗରା ଏସବୁ ଆମର ଫିଲିଙ୍ଗସ୍ ନଥିଲା।
ଓ।
ତ ଆମେ ଭାବୁଥିଲୁ ନାଇଁ, ଯାହା ବି ମେନ୍ ହେଉଛି ଆମ ଦୁଇ ଜଣଙ୍କର ଯାହା ବି କିଛି ଡିସିସନ୍ ହେଉଥିଲା କି ଆମେ ଯାହା କଥା ହେଉଥିଲୁ ପୁରା ସେମ୍ ଟୁ ସେମ୍ ହୁଏ ଫିଲିଙ୍ଗସ୍। ତ ଲାଗିଲା କି ନାଇଁ, ଆମ ଦୁଇ ଜଣଙ୍କ ଫିଲିଙ୍ଗସ୍ ସେମ୍।
ଆଚ୍ଛା, ଯେ ବାହାଘର ଆଗରୁ ସେମ୍ ଟୁ ସେମ୍ ହଉଥିଲା, ଏବେ ହଉଛି ସେମ୍ ଟୁ ସେମ୍?
ହଁ, ଏବେ ଆହୁରି ବଢ଼ିଯାଇଛି, ବହୁତ ବଢ଼ିଯାଇଛି।
ବଢିଯାଇଛି ଉପେ, ତାହେଲେ ଆମେ କଣ କରିବା?
ନାଇଁ, ଆଚ୍ଛା, ଯୋଉ କଥାଟା କହିଲେ, ରଙ୍ଗ ନମ୍ବର କୋଉଠି ଆସିଲା? ମାନେ ଆପଣଙ୍କ ପାଖକୁ ଆସିଲା ନା ଆପଣଙ୍କ?
ମୋ ପାଖକୁ ଆସିଲା।
ଆଚ୍ଛା, ରଙ୍ଗ ନମ୍ବର ଆସିଲା, ଆପଣ ଫୋନ ଉଠେଇଲେ,
ଆଜ୍ଞା, ବହୁତ ଗାଳି ଦେଲି, ବହୁତ ଗାଳି ଦେଲି।
ଆଚ୍ଛା
ଆଚ୍ଛା।
କ'ଣ କହିଥିଲେ?
ସିଏ ତ ଯାହା ନାମ କହିଲେ, ମୋ ଶ୍ୱଶୁରଙ୍କ ନାଁଟା ହିଁ କହିଲେ, ତାଙ୍କର ଜଣେ ଫ୍ରେଣ୍ଡ ଥିଲେ, ସେଇଟା କି ଧରି ହେବନି। ତ ସେମିତି ମୋର ଜଣେ ଚିହ୍ନା ପିଲାଟେ ବି ଥିଲା, ଆମ ଛୋଟ ଭାଇଟେ। ମୁଁ ଭାବିଲି ସିଏ ମୋ ସହିତ ମଜାକ କରୁଛି ବୋଲି। ମୁଁ ସେଇଠୁ କହିଲା ବେଳକୁ ସେ କହିଲେ ନାଇଁ ମ୍ୟାଡ଼ାମ୍, ଆଉ ମୁଁ ଆକ୍ଚୁଆଲି ସେମିତି ଖୋଜୁଛି। ତାପରେ ତ ମୋ ରାଗ ଆସିଲା, ଆଉ ମୁଁ କହିଲି ନାଇଁ ନାଇଁ, ଏମିତି ହିଁ ସମସ୍ତେ କରନ୍ତି, ଝିଅମାନଙ୍କୁ ରଙ୍ଗ ନମ୍ବର କରିକି ଏଟା ସେଟା ଗପନ୍ତି ସିଏ। ଆଉ ନାଇଁ ନାଇଁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ସେମିତି ବି କରିନି। ନା, ମୁଁ କହିଲି ଠିକ୍ ଅଛି, ଆପଣଙ୍କ ଘରେ ପ୍ୟାରେଣ୍ଟସ୍ଙ୍କ ନମ୍ବର ଦିଅନ୍ତୁ, ମୁଁ ତାଙ୍କ ସହିତ କଥା ହେବି। ଆଉ ନାଇଁ ମ୍ୟାଡ଼ାମ୍, ଆପଣ ପ୍ୟାରେଣ୍ଟସ୍କୁ କିଛି ବି ଜଣାନ୍ତୁନି, ଆଉ ମୋ ବାବା ବହୁତ ରାଗି, ଆଉ ବହୁତ ପ୍ରୋବ୍ଲେମ୍ ହେବ ଘରେ। ମୁଁ କହିଲି ଯଦି ନଦେବେ ତାହେଲେ ମୁଁ କେସ୍ ଦେବି, ପୋଲିସ ଷ୍ଟେସନ
ବୋଲୋ
ଆରେ,
ଯିବି, ଏମିତି ବି ବହୁତ ତାଙ୍କୁ ଡରେଇଥିଲି। ସେଇଠୁ ସିଏ କହିଲେ କି ନାଇଁ ନାଇଁ, ଆଉ ଦେଖନ୍ତୁ, ଆପଣ ଥରେ ବିଶ୍ୱାସ କରନ୍ତୁ, ଗୋଟେ ଦିନ 2 ଦିନ ମୋତେ ଦେଖନ୍ତୁ, ମୋଠୁ କଲ୍ ଆଉ କେବେ ଯିବନି। ତାପରେ ନ୍ୟୁ ଇୟର୍ସ ଦିନ ମୁଁ ମୋ ଆଡ଼ୁ ଫୋନ୍ କରିଥିଲି। ମୋତେ ଲାଗିଲା ଯେ ନାଇଁ, ସେମିତି ସେ କେହି ନୁହନ୍ତି, ଯେମିତି ହଇରାଣ କରିବା ମୋଟିଭେଟରେ ସେ ନଥିଲେ।
ଆଚ୍ଛା ଆଚ୍ଛା,
ତ ବହୁତ ରିକ୍ୱେଷ୍ଟ ମୋତେ କରିଥିଲେ, ଆଉ ସେଇ ରିକ୍ୱେଷ୍ଟଟା ମୋତେ ବହୁତ ମାନେ ତାଙ୍କ ୱିକନେସ୍ ହେଇଯାଇଥିଲା ମୋର।
ସେ ଉପର ବାଲା ବନେଇଛନ୍ତି ନିଜ ନିଜ ପାଇଁ, ତାହେଲେ ଆପେ
ଓ
ସୋ ସ୍ୱିଟ୍।
ସେ କନେକ୍ସନ୍ସ କରିବେ ନ୍ୟାଚୁରାଲି।
ଆଉ ବହୁତ ଡିଷ୍ଟାନ୍ସ ବି ଆମର, ମାନେ ବାପ ଘର ବାରିପଦା, ଆଙ୍କର ଏଇଠି ଭୁବନେଶ୍ୱର ସୁନ୍ଦରପଦା,
ଆଚ୍ଛା
ଆଚ୍ଛା, ବାରିପଦା ଘର ଆପଣଙ୍କର?
ବହୁତ ଡିଷ୍ଟାନ୍ସ।
ମୁଢି ଫୁଢି ଖାଉନାହାନ୍ତି?
ହଁ, ଖାଉଛି।
ନେଇକି ଆସିଛନ୍ତି ମୁଢି ମୋ ପାଇଁ?
ଆପଣ ବି ତ ଆମର ସିଆଡ଼ର ନା?
ହଁ, ମୁଁ ସିଆଡ଼ିକାର।
ସିଆଡ଼ିକାର।
ଆଚ୍ଛା, ତାହେଲେ ବାରିପଦାରେ ରଙ୍ଗ ନମ୍ବର ଫଙ୍ଗ ନମ୍ବର ହେଇଯାଏ, ଆମେ କିଛି କରିପାରିଲୁନୁ, ବର୍ବାଦ ହେଇଗଲା ଲାଇଫ।
ଆଚ୍ଛା, ତାହେଲେ ମ୍ୟାଡ଼ାମ୍ ଗୋଟେ କ'ଣ ପ୍ରଶ୍ନ ଟିକେ ପଚାରିବା, ଯେଉଁଟା ଆମର ଫର୍ମାଟ୍ ଅଛି ଶୋର।
ନିହାତି ନିହାତି ଆଜ୍ଞା।
ଆଚ୍ଛା, ଆକା ମୋ ବଇର ଅର୍ଥ କ'ଣ?
ଆକାମା ବହିର ଅର୍ଥ ଯେଉଁ ଆମର କାର୍ତ୍ତିକ ମାସରେ ଯେଉଁ ଯାଆନ୍ତି ସାଧବ ପୁଅମାନେ, ଯେତେବେଳେ ଡଙ୍ଗା ଭସେଇବାକୁ ଯାଆନ୍ତି, ସେତେବେଳେ ତାଙ୍କୁ ଗୋଟେ ମାନେ ତାଙ୍କୁ ବିଦାୟ ଦେଲାବେଳେ ଗୋଟେ ଗୀତଟେ ଗାଯାଏ, ଆକାମା ବୋଇ ପାନଗୁଆ ଥୋଇ, ସେଇ ଗୀତଟେ ସେଇ ପାଇଁ ଗାଯାଏ।
ତାର ଅର୍ଥ କ'ଣ?
ନା, କହିପାରିବିନି ମ୍ୟାଡ଼ାମ୍।
ହଉ, କିଛି ଅସୁବିଧା
ହଉ, ଠିକ୍।
କିଛି ଅସୁବିଧା ନାହିଁ। ଆଚ୍ଛା, ମୁଁ ତାହେଲେ ମୁଁ ବି ଟିକେ ପଚାରିଦିଏ, ମୋର ବି
କିଛି। ହଁ,
ହଁ, ପଚାର।
ଇଚ୍ଛା ହେଲାଣି। ଆଚ୍ଛା, ମୃତ୍ୟୁ ଦେବତା ଯମଙ୍କର ବାହନ କ'ଣ?
ମଇଁଷି।
ମଇଁଷି? ସିଓର?
ହଁ, ସିଓର।
ଭାବି କୁହନ୍ତୁ।
ହଁ, ସିଓର।
ଆଉ ଟିକେ ଭାବନ୍ତୁ। ସିଓର ତ?
ହଁ।
କହୁଛନ୍ତି ଏତେ ସିଓର ହେଇକିରି କହୁଛନ୍ତି।
କନଫ୍ୟୁଜ।
ସିଓର ଅଛନ୍ତି ମାନେ ମତେ ସିଓର ମାନିବାକୁ ପଡ଼ିବ, ଠିକ କହିଛନ୍ତି।
ଆଚ୍ଛା, ଯେହେତୁ ଆପଣ କହିଛନ୍ତି ଆକ୍ଟିଂ ଆଉ ଡ୍ୟାନ୍ସ ନାଇଁ କି, ସରି, ସିଙ୍ଗିଂ ଆଉ ମାନେ ଗୀତ ଆଉ କୋଉଟା ଆପଣ ଭାବୁଛନ୍ତି ଆପଣଙ୍କର ପ୍ଲସ୍ ପଏଣ୍ଟ ଉଭୟ ଭିତରେ?
ସିଙ୍ଗିଂ ମୋର ସଙ୍ଗ। ସାର୍, ମୁଁ ସବୁଥିରେ ପୁରା ଦକ୍ଷତା ତ ନୁହଁ, କିନ୍ତୁ ସବୁଥିରେ କିଛି କିଛି ଟିକେ ଟିକେ କରିପାରିବି।
ଆମ ବାରିପଦା ଝିଅ କ'ଣ ଖେଳ ପୁରା ଅଲଗା ପ୍ରକାର କରିଦେବେ।
ଆକ୍ଚୁଆଲି
କ'ଣ ଚାହୁଁଛ, ଗୀତ ସେ ଗାଇବେ ନା ଡ୍ୟାନ୍ସ?
ମୁଁ ତ ଗୀତ ଚାହୁଁଛି, ମୁଁ ତ ଡାନ୍ସ ବି ଚାହୁଁଛି।
ମୁଁ ଗୋଟେ ଛୋଟ କମେଡ଼ି ଭିଡ଼ିଓ ବି, ମାନେ ଆକ୍ଟିଂ ବି କରିବା ପାଇଁ ଚାହେଁ।
କ'ଣ କରିବା ପାଇଁ ଚାହୁଁଛନ୍ତି ଗୋଟେ?
ହଁ, ଆପଣ କୁହନ୍ତୁ।
ଗୋଟେ ଲଭ୍ ଏକ୍ସପ୍ରେସର ଛୋଟ ଗୋଟେ ଇଏଟା କରିବା ପାଇଁ ଚାହୁଁଛି।
ଆଜ୍ଞା, କରନ୍ତୁ କରନ୍ତୁ ପ୍ଲିଜ୍।
ତଲାକ।
ଓକେ। ଆରେ, ଏଠି ଗାଡ଼ି 10 ମିନିଟ୍ ରହିବ। ଯେଉଁମାନେ ଚାହା ପାଣି ପାସ୍ ଫାସ୍ ଯିବାର ଅଛି, ଚାହା ପାଣି ପିଇବାର ଅଛି, ଯାଇପାରନ୍ତି, ଓହ୍ଲେଇ ପାରନ୍ତି। ଯାଉ ଯାଉ, ଯାଆନ୍ତୁ ଯାଆନ୍ତୁ, ସମସ୍ତେ ଯାଆନ୍ତୁ। 10 ମିନିଟ୍ ଏଠି ଗାଡ଼ି ଠିଆ ହେବ, ଆପଣମାନେ ସବୁ ଯାଆନ୍ତୁ, ତଳକୁ ଯାଆନ୍ତୁ। ସାଇ ଉଠ, ସାଇ। କ'ଣ କୋରାପୁଟ ପହଞ୍ଚିଗଲା? ନା ସାଇ, କୋରାପୁଟ ନୁହଁ, ଏଠି ପା ଢାବା ପହଞ୍ଚିଗଲା। ଢାବା? ହଁ, ସମସ୍ତେ ଓହ୍ଲେଇଲେଣି ଚାହା ପାଣି ପିଇବା ପାଇଁ। ତାହେଲେ କ'ଣ ମୁଁ ତୁମକୁ ଢାବାକୁ ନେଇକି ଯିବି? ତମେ କ'ଣ ଢାବାକୁ ବି ଛାଡ଼ିବ? ଢାବାକୁ ବି ତମେ ଗିଳିଦେବ? ନା ନା ସାଇ, ସମସ୍ତେ ଗଲେଣି, ପ୍ଲିଜ୍ ଉଠ ନା, ଚାଲ ନା। ତମେ ଆଚ୍ଛା ଆଚ୍ଛା, ହଉ, ତମେ ଟିକେ ରୁହ, ମୁଁ ଯାଇକି ଦେଖୁଛି କ'ଣ ଅଛି। କ'ଣ କହୁଥିଲ ତମେ? କେଉଁ ଘରର ଝିଅ ତମେ? ନା, ମୁଁ ଜମିଦାର ଘରର ଝିଅ। ଜମିଦାର ଘରର ଝିଅ? ଜମିଦାର ଘର ଝିଅ ନା ହିଡ଼ିମ୍ବା ରାକ୍ଷାସୁଣୀ ଘରର ଝିଅ? ଯେତେବେଳେ ଦେଖ ଖାଲି ଖାଇବା ଖାଇବା କଥା ହିଁ କହୁଛ। ପ୍ଲିଜ୍ ସାଇ, ଯାଉ ନା, ମୋ ପାଇଁ କିଛି ନେଇକି ଆସ, ବହୁତ ଜୋର ଭୋକ ହେଉଛି। ହଉ ତାହେଲେ ବସ, ଚୁପଚାପ ଏଇଠି ବସ, ମୁଁ ନେଇକି ଆସୁଛି। ହଉ ଶୁଣ ସାଇ, ମୋ ପାଇଁ 6ଟା ସିଙ୍ଗଡ଼ା, 4ଟା ଆଳୁଚପ ନେଇକି ଆସିବ ପ୍ଲିଜ୍। ହଉ ଶୁଣ, ଯଦି ସିଙ୍ଗଡ଼ା ନ ପାଇବ ତାହେଲେ 8ଟା ବରା ଆଣିବ, ଲେମ୍ବୁ ଲୁଣ ଆଣିବ। ତମର ସେଇଟା ପେଟ ନା ଖାନନଗର ଶ୍ମଶାନ ଚୁଲା? ଯେତେବେଳେ ଦେଖ ଖାଲି ଖାଇବି ଖାଇବି ହେଉଛ। ହଉ ତାହେଲେ ବସ, ମୁଁ ଯାଉଛି ଆଣିବାକୁ। ହଉ ସାଇ, ଶୁଣ ଶୁଣ, ମୋ ପାଇଁ ଲଙ୍କା ପିଆଜଟା ନିହାତି ଆଣିବ। ହଉ। ଆରେ ସାଇ, ସାଇ ଗଲ? ମିକ୍ସଚର୍ ପ୍ୟାକେଟଟା ସାଙ୍ଗରେ ଆଣିଥିବ, ହଁ, ବାଟ ଯାକ ମୋତେ ଚୋବେଇ ଚୋବେଇ ଯିବାକୁ ପଡ଼ିବ। ଧନ୍ୟବାଦ।
Thank you.
Thank you ma'am.
ଆପଣଙ୍କ ତ ବଢ଼ିଆ କଲେ, ଚେଷ୍ଟା ବଢ଼ିଆ ଥିଲା, କିନ୍ତୁ କ'ଣ କଲେ, ସବୁ ତଳକୁ ଅନେଇକି କରିଦେଲେ।
ଓହୋ।
ପୁରା ବଢ଼ିଆ କହୁଥିଲେ, ଗପି ଗପି ପୁରା ମାନେ ଲାଗୁଥିଲା ଯେମିତି ଘରୋଇ ଯେମିତି ଗପନ୍ତି ସେମିତି କହୁଛନ୍ତି। ସବୁ ତଳକୁ କାହିଁ ଦେଖୁଥିଲେ? ତଳକୁ ନ ଦେଖିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା ଆକ୍ଟଟା, ବୁଝିପାରିଲେ ନା?
ଆଜ୍ଞା।
ସସ୍ମିତା ମ୍ୟାଡ଼ାମ୍, ଆମର ଯାହା ଆମର ଗୋଟେ ମେଗା ଅଡ଼ିସନ୍ ପାଇଁ ଯେତେ ଜଣ ସିଲେକ୍ଟ ହେବେ, ତା ଭିତରେ ଆମେ କିଛି ଜଣଙ୍କୁ ରିଜର୍ଭ ରଖୁଛୁ, କିଛି ଜଣଙ୍କୁ ଟିକେଟ୍ ଦେଉଛୁ, ଆଉ କିଛି ଜଣଙ୍କୁ ସେମିତି ବି ଆମେ ମନା କରିଦେବୁ।
ଆଜ୍ଞା।
ବଟ୍ ଆପଣଙ୍କୁ ଆମେ ଟିକେ ରିଜର୍ଭରେ ରଖୁଛୁ, ଏବେ ଡିରେକ୍ଟ ଟିକେଟ୍ ଦେଇପାରୁନୁ, ଆପଣ ରିଜର୍ଭରେ ରହିବେ, ତ ଆପଣଙ୍କୁ ଯୋଗାଯୋଗ ହେଇପାରେ ଆମ ତରଫ।
ଆଜ୍ଞା। ଆଜ୍ଞା। Okay, thank you.
Thank you.
Thank you ma'am.
Thank you ma'am.
Thank you.
Next